ଆସିବା ସମ୍ପୂର୍ଣ୍ଣ ଖବରକୁ। ଶିମିଳିପାଳରେ ମହାବଳ ବାଘର ମୃତ୍ୟୁ। ନଅଣା ରେଞ୍ଜ ଅଧୀନ ଦୁଡୁରୁ ଅଞ୍ଚଳରେ ମହାବଳ ବାଘର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ବାଘର ବୟସ 3 ବର୍ଷରୁ ଅଧିକ ହେବା ନେଇ ଅନୁମାନ କରାଯାଉଛି। ବାଘ ସମ୍ପର୍କରେ ଅଭୟାରଣ୍ୟ କ୍ଷେତ୍ର ନିର୍ଦ୍ଦେଶକଙ୍କର ସୂଚନା ଯେ ମହାବଳର କିପରି ମୃତ୍ୟୁ ହେଲା ସେ ନେଇ କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ପୋଷ୍ଟମର୍ଟମ ରିପୋର୍ଟରୁ ସଠିକ୍ କାରଣ ଜଣାପଡ଼ିବ ବୋଲି କହିଛନ୍ତି ନିର୍ଦ୍ଦେଶକ। ବର୍ତ୍ତମାନ ମହାବଳ ବାଘର ଶବ ବ୍ୟବଚ୍ଛେଦ କରାଯିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ଯେ କେଉଁଭଳି ପରିସ୍ଥିତିରେ ମହାବଳ ବାଘର ଶିମିଳିପାଳ ଭିତରେ ମୃତ୍ୟୁ ଘଟିଲା। ଶିମିଳିପାଳରେ ମହାବଳ ବାଘର ମୃତ୍ୟୁକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ କରିଛି ବନ ବିଭାଗ। ବାଘର ବୟସ 3 ବର୍ଷରୁ ଅଧିକ ନେଇ ସୂଚନା ରହୁଥିବା ବେଳେ ନଅଣା ରେଞ୍ଜ ଅଧୀନ ଦୁଡୁରୁ ଚମ୍ପାଠାରେ ବାଘର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ବାଘ ସମ୍ପର୍କରେ ଅଭୟାରଣ୍ୟ କ୍ଷେତ୍ର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। କେବେଠାରୁ ବାଘର ମୃତ୍ୟୁ ଘଟିଛି, କେଉଁଭଳି ପରିସ୍ଥିତିରେ ବାଘର ମୃତ୍ୟୁ ଘଟିଲା ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ୍ ସୂଚନା ମିଳିନଥିଲେ ମଧ୍ୟ ପୋଷ୍ଟମର୍ଟମ କରାଯିବା ପରେ ହିଁ ସଠିକ୍ କାରଣ ଜଣାପଡ଼ିବ।
ଆମର ନୱାନା ସାଉଥ ରେଞ୍ଜ ଦୁଦ୍ରୁ ଚମ୍ପା ଆମେ କହୁଛୁ, ସେଟା ଆମର କୋର୍ ଏରିଆ ଭିତରେ ଯାଉଛି। ସେଥିରେ 5 ତାରିଖ ସନ୍ଧ୍ୟାବେଳେ ଆମ ଷ୍ଟାଫ୍ ପେଟ୍ରୋଲିଂ ବେଳେ ଗୋଟେ ଟାଇଗର, ମେଲ୍ ଟାଇଗରଟା, ତାର ବୟସ ପାଖାପାଖି 3.5 ବର୍ଷ ହେବ। ସେ ଟାଇଗରଟା ନାଲା ପାଖରେ ଡେଥ୍ ହେଇକି ଥିଲା। ଆମେ ଅନୁମାନ କରିଥିଲୁ ତା ପୂର୍ବରୁ 2 ଦିନ ପୂର୍ବରୁ ମରିଥିବ। ହେଲା ପରେ 6 ତାରିଖ ଆମର ଟିମ୍ ଗୋଟେ ଗଠନ ହେଇଛି। NTCA representative ଥିଲେ, PCCFଙ୍କ ରିପ୍ରେଜେଣ୍ଟେଟିଭ୍ ଆଉ ଆମର JTF, ତାପରେ CCF wild life, 10 ଜଣ ପାଖାପାଖି ଟିମ୍ ଆସିଛନ୍ତି। ତାର ଏକ୍ଜାମିନେସନ୍ କରିକି ତାର ବିଭିନ୍ନ ସାମ୍ପଲ୍ସ ବି ନେଲେ। ନେଲା ପରେ 6 ତାରିଖକୁ ସେଟା ଅଲରେଡ଼ି ସାମ୍ପଲ୍ସ ପଳାଇଲେନି। କାରଣ ତ ଆମେ ଜାଣିପାରୁନୁ, କାହିଁକି ଉପରେ ସେମିତି କିଛି ଭିଜିବଲ୍ କିଛି ଦିଶୁନାହିଁ ଯେଉଁଟାକି କାରଣ ମୁଁ କହିପାରିବି। କିନ୍ତୁ ଇଣ୍ଟରନାଲି କ'ଣ ହେଇଛି, ଆମେ ସବୁ ସାମ୍ପଲ୍ ଟେଷ୍ଟ କଲା ପରେ ଅର୍ଗାନ ଲିଭରରୁ ଆରମ୍ଭ କରି ଇଣ୍ଟେଷ୍ଟାଇନ୍, ତାପରେ ସ୍କିନ୍ ସାମ୍ପଲ୍ ସବୁଟା, ଲଙ୍ଗ ସାମ୍ପଲ୍ ସବୁ ଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ପ୍ରିୟବ୍ରତ, ରହିଛନ୍ତି ଫୋନ୍ ଲାଇନରେ। ପ୍ରିୟବ୍ରତ, ବାଘର ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରାଯିବା ପାଇଁ ବନ ବିଭାଗ ପଦକ୍ଷେପ ନେଉଛି। ଶବ ବ୍ୟବଚ୍ଛେଦ ରିପୋର୍ଟ କେବେ ଆସିବ ଏବଂ କେଉଁଭଳି ପରିସ୍ଥିତିରେ ବାଘର ମୃତ୍ୟୁ ଘଟିଲା ସେ ନେଇ ବନ ବିଭାଗ ଆଉ କ'ଣ ତଥ୍ୟ ଦେଲାଣି?
ହଁ, ଦେଖନ୍ତୁ ତପନ, ମୁଁ କହି ରଖିବା ପାଇଁ ଚାହିଁବି, ଯୋଉ ଭଳିଆ ଭାବରେ ଶିମିଳିପାଳରେ ଗୋଟେ ମହାବଳ ବାଘର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି, ତାକୁ ନେଇ ବନ ବିଭାଗ ଯାହା ଆମକୁ ସୂଚନା ଦେଇଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ଯେ ବାଘର ବୟସ ପାଖାପାଖି 3.5 ବର୍ଷରୁ 4 ବର୍ଷ ହେବ। ଏବଂ ଯଦି ଆମେ ଦେଖିବା, ଯୋଉ ନଅଣା ରେଞ୍ଜର ଦୁଦୁରୁ ଚମ୍ପା ଅଞ୍ଚଳରେ ଯୋଉ ବାଘଙ୍କର ମୃତ୍ୟୁ ହେଇଛି, ତାର ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ତେବେ ବାଘର ପୋଷ୍ଟମର୍ଟମ ପରେ ଯୋଉ ମୃତ୍ୟୁର କାରଣ ସ୍ପଷ୍ଟ ହେବ ଏବଂ ଏଥିପାଇଁ ଭୁବନେଶ୍ୱର PCCF ଅଫିସରୁ 10 ଜଣିଆ ଟିମ୍ ଗୋଟେ ଗଠନ କରାଯାଇଛି। ସେ ଟିମ୍ ଆସି ତନାଘନା କରିବେ ଏବଂ ବିଭିନ୍ନ ଯାଞ୍ଚ ପ୍ରକ୍ରିୟା ରହିଛି, ଯୋଉଭଳି କି ବାଘର ପୋଷ୍ଟମର୍ଟମ ରିପୋର୍ଟ ଉପରେ ନିର୍ଦ୍ଧାରିତ ରହିବ। ତା ସହିତ ବାଘର ଇଣ୍ଟରନାଲ ଇଞ୍ଜୋର୍ଡ ହେଇଛି କି ନାହିଁ ତା ଉପରେ ମଧ୍ୟ ଯାଞ୍ଚ କରାଯିବ, କିମ୍ବା ତାର କୌଣସି ରୋଗ ହୋଇଥାଇପାରେ ତାକୁ ନେଇକି ମଧ୍ୟ ଯାଞ୍ଚ କରାଯିବ। ଏ ତମାମ ଘଟଣା ଉପରେ ଯାଞ୍ଚ କରାଯିବ ଏବଂ ତା ସହିତ ଶିମିଳିପାଳର ଯୋଉ ନଅଣା ରେଞ୍ଜ ରହିଛି, ନଅଣା ରେଞ୍ଜର ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା ଚକ୍ର ରହିଛି, ଆଲୋଚନା କରାଯିବ, ଯାଞ୍ଚ କରାଯିବ। ତ ତମାମ ତନାଘନା ପରେ ହିଁ ସବିଶେଷ ତଥ୍ୟ ସାମ୍ନାକୁ ଆସିପାରିବ ଯେ ବାଘର ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିବ ଏବଂ ପ୍ରକୃତ କାରଣ ଜଣାପଡିବ। ତେବେ ଏ ପର୍ଯ୍ୟନ୍ତ ତ କୌଣସି ସ୍ପଷ୍ଟ କାରଣ ଜଣା ପଡିନାହିଁ। ଯାହା PCCF ଆମକୁ, RCCF ଆମକୁ ସୂଚନା ଦଉଥିଲେ ଯେ ପୋଷ୍ଟମର୍ଟମ କରିବା ପରେ ଏବଂ ଯାଞ୍ଚ କରିବା ପରେ ପୁରାପୁରି ତଥ୍ୟ ଜଣା ପଡିବ ବାଘ ମୃତ୍ୟୁର।
ନିଶ୍ଚିତ ଭାବରେ ପ୍ରିୟବ୍ରତ, କେବେ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ଆସିବ ଏବଂ ଯେଉଁଭଳି ପରିସ୍ଥିତିରେ ବାଘର ଶରୀର ଉପରେ କୌଣସି ଚିହ୍ନ ନାହିଁ, ଇଣ୍ଟରନାଲ ଇଞ୍ଜୁରି କଥା ଏଠି ବନ ବିଭାଗ ପକ୍ଷରୁ କୁହାଯାଉଛି, ଯଦି ଇଣ୍ଟରନାଲ ଇଞ୍ଜୁରି ହୋଇଥିବ କାହିଁକି ହୋଇଥାଇପାରେ, କ'ଣ କାରଣ ରହିଥାଇପାରେ, ସେ ସମ୍ପର୍କରେ କିଛି ଅନୁମାନ କରାଯାଉଛି?
ହଁ ତପନ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ବାଘର କୌଣସି ଇଞ୍ଜୁରି, ବାହାରେ ଯୋଉ ଇଞ୍ଜୁରି ହବା କଥା ସେ କ୍ଷତ ବିକ୍ଷତ କୌଣସି ହୋଇନାହିଁ। ଏବଂ ଯଦି ଆମେ ଦେଖିବା ଯେ ଇଣ୍ଟରନାଲ ଇଞ୍ଜୁରି ଉପରେ ଯାଞ୍ଚ କରାଯିବ ଏବଂ କୌଣସି ବାଘକୁ ରୋଗ ହୋଇଥାଇପାରେ ବୋଲି ତାକୁ ମଧ୍ୟ ନେଇକି ଅନୁମାନ କରାଯାଉଛି। ତ ପୋଷ୍ଟମର୍ଟମ କରିବା ପରେ ଏବଂ ଯୋଉ PCCF କାର୍ଯ୍ୟାଳୟ ପକ୍ଷରୁ ଯୋଉ 10 ଜଣିଆ ଟିମ୍ ଗୋଟେ ଗଠନ କରାଯାଇଛି, ସବିଶେଷ ତଥ୍ୟ ସେ ଟିମ୍ ଦ୍ୱାରା ଯାଞ୍ଚ କରିବା ପରେ ହିଁ ସବିଶେଷ ତଥ୍ୟ ଆସିବ। ଏଠି ଆଉ ଗୋଟେ କଥା ରହିଛି ଯେ ଯେତେବେଳେ ବାଘର ମୃତ୍ୟୁ ଖବର ବାହାରକୁ ଆସିଲା ଏବଂ ଯୋଉ ବନ ବିଭାଗ ଯେତେବେଳେ ବାଘର ମୃତ୍ୟୁ ର ଶବକୁ ଦେଖିପାରିଲା, ସେତେବେଳେ 2-3 ଦିନ ଧରି ବିତି ଯାଇଥିଲା ବାଘର ମୃତ୍ୟୁକୁ। ତ ତାକୁ ନେଇକି ବିଭିନ୍ନ ଘଟଣାକୁ ନେଇକି ତନାଘନା କରାଯିବ ଏବଂ ତାପରେ ହିଁ ସବିଶେଷ ତଥ୍ୟ ଜଣାପଡିବ।
ନିଶ୍ଚିତ ଭାବରେ ପ୍ରିୟବ୍ରତ, ଆମେ କହିପାରିବା ବର୍ତ୍ତମାନ ବନ ବିଭାଗ ତଦନ୍ତ ଆରମ୍ଭ କରିଛି। ପ୍ରକୃତ କାରଣ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ବାଘର ମୃତ୍ୟୁ କେଉଁଭଳି ପରିସ୍ଥିତିରେ ଘଟିଲା। ବହୁତ ବହୁତ ଧନ୍ୟବାଦ। ଏବେ ଅପେକ୍ଷା କରିବା ପୋଷ୍ଟମର୍ଟମ ରିପୋର୍ଟକୁ। ବହୁତ ବହୁତ ଧନ୍ୟବାଦ। ପ୍ରିୟବ୍ରତ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ବାଘ ସମ୍ପର୍କରେ ବର୍ତ୍ତମାନ ଖୋଳତାଡ଼ କରିବା ଆରମ୍ଭ କରିଛି ବନ ବିଭାଗ। କେଉଁଭଳି ପରିସ୍ଥିତିରେ ବାଘର ମୃତ୍ୟୁ ଘଟିଲା ସେ ନେଇ ପୋଷ୍ଟମର୍ଟମ କରାଯିବା ପରେ ହିଁ ସବୁକିଛି ଚିତ୍ର ସ୍ପଷ୍ଟ ହୋଇପାରିବ।